ଚିକିତ୍ସା ଅବହେଳାନୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏନ୍ତା ଅଭାବନୀୟ ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଲାଗି ଶିଶୁ ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଛନ୍ ପରିବାର ଲୋକେ। ଡାକ୍ତର ଏସ୍ଏନ୍ସିୟୁନେ ଭର୍ତ୍ତି କରବା ଲାଗି ଲେଖିଥିବାର ବେଲେ ଦାୟିତ୍ୱ ନେଇଥିବାର ସେବିକାମାନେ ସେନ୍ତା କିଛି କରିନେଇଥିବାର ଅଭିଯୋଗ ହେଇଛି, ଯେନ୍ଥିଲାଗି ଶିଶୁର ମୃତ୍ୟୁ ହେଇଛି। ପ୍ରସୂତି ମା ବେଡ୍ରେ ପଡ଼ିଥିଲା ବେଳେ ମୃତ ଶିଶୁକେ ଧରି ବନେ ସମୟ ଧରି ବାହାରେ ବସିଛନ୍ ପରିବାର ଲୋକେ। ଟୀକା ଦେଲା ପରେ ଶିଶୁର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ି ଯାଇଥିବାର ଅଭିଯୋଗ କରିଥିଲେ କୁଟୁମ୍ବ ଲୋକେ। ତାରପରେ ବି ତାକେ ଏସ୍ଏନ୍ସିୟୁନେ ଭର୍ତ୍ତି କରା ନେଇଯାଇଥିଲା।
ଡାକ୍ତରକେ ବୁଝିକରି ଭରମୁ ବୋଇଲେ। ଯେତେବେଲେ ଆମେ ଶିଶୁ ଆଡ଼େ ଟୀକା ଦେଇକରି ପଠାଲେ, ଶିଶୁ ଆଡ଼େ ବାଲେ ସେନ ଆମକୁ କହିଲେ ଏଇଟା ଆଇସିରେ ରଖବାଇ ଭରା ହେଇଯାର, କେନ୍ତା ନାଇଁ ଭରଲ ବୋଇଲେ। ଟୀକା ଦେଇକରି ବଟେଇ ଦେଲେ। ଟୀକା ଦେଇକରି ବଟେଇ ଦେଲା ବେଲେ ଆମେ ଇନକେ ଆଇକରି କହିନୁ, କହିଲା ଏଇଟା ଆଇସିରେ ଭରବାକେ ଲେଖା ହେଇଛେ ଆର୍ କାଁ ହେଲା ନାଇଁ ଭରି, ଆମ ସେ ଡକ୍ଟର କହିଲେ ବୋଇନୁ। ଏମାନେ ହେତନ କହିଲେ କି ଆମେ ଡାକ୍ତରକେ ବୁଝମୁ ଆର୍ ଭରମୁ ବୋଇଲେ ନର୍ସ ମାନେ, ଆର୍ ନାଇଁ ଭରି। ଆଜି ରାତିରେ ଆମ ବାବୁ ସେ ଟୀକା ଦେଲା ବେଲୁ ଜର ହେଲା। ଟୀକା ଦେଲା ବେଲୁ ତା ଦିନ ଟିକେ ଖରାପ ହେଲା। ଆମେ ନର୍ସ ମାନେ ଡାକଲାକେ ବି ଏଇଟା ଯେ ଟୀକା ଦିଆହେଇଛେ, ଜର ହେବା କହିଲେ, ଆର୍ ଜର ହଉଥିଲା ଆର୍ କିଏ ଖାଇବା ବୋଲି ମନା କଲେ। ଆମେ କ୍ଷୀର ନାଇଁ ଖାବାରେ ବାରମ୍ବାର ସେ ନର୍ସ ମାନଙ୍କୁ ନେଇ ଆସ୍ନୁ।
ଛୁଆକେ 2 ବଜେ ତକ୍ ଭଲ୍ ଥିଲା। ଏଇଟା 2 ବଜେ ସାଙ୍ଗେ ସାଙ୍ଗେ ନଉନ୍ ସାର୍ନ ଏମାନେ ଆଇସିୟୁରେ ଭରବାର୍ ଲାଗି ଡକ୍ଟର ଆଜ୍ଞା ଲେଖି ଦେଇଥିଲେ। ତା ଯେ ନର୍ସ ମାନକେ ଯାଇକରି କହିଲାକେ ଆଇସିୟୁରେ ନାଇଁ ଭରଲେ ଆର୍ କାଁ ଇଞ୍ଜେକ୍ସନ୍ ଦେଲେ, ସେଥିର୍ ଲାଗି ଆମର୍ ଛୁଆ ସାଙ୍ଗେ ସାଙ୍ଗେ ନ 20 ମିନିଟ୍ ପରେ ନ ଏଇଟା ହେଇଗଲା।
କାହାକେ ଦୋଷୀ ବୋଲୁଛନ୍ ଆପଣ?
କାହାକେ ବୋଲେ ଷ୍ଟାଫ୍ ବାଲେକୁ ଦୋଷୀ ବୋଲୁଛୁଁ।
ଆମେ ତଦନ୍ତ କରିବୁ। ଯେଉଁ ମାନେ ହିସାବରେ ଯଦି ତାକୁ ଠିକ୍ ଭାବରେ ଚିକିତ୍ସା ଦିଆନଥିବ, ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟାନୁଷ୍ଠାନ ହେବ, କାର୍ଯ୍ୟାନୁଷ୍ଠାନ ନିଆ ହେବ। ମାନେ କାହାର ଭୁଲ ଅଛି କ'ଣ ସେ ଆଗ ତ ଜାଣିବା, ଭୁଲଟା କେଉଁଠି ଅଛି, ତାପରେ ସିନା କାର୍ଯ୍ୟାନୁଷ୍ଠାନ।